ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲରେ। ତ ମୁଁ ଆପଣଙ୍କ ପାଇଁ ଆଉ ଏକ ନୂଆ ରିକ୍ୱାରମେଣ୍ଟ ନେଇ ଆସିଛି। ତ ରିକ୍ୱାରମେଣ୍ଟଟି କ'ଣ ରହିଛି, ତ ମୁଁ ଆପଣଙ୍କୁ କହିଦେଉଛି। ତ ରହିଛି ଯେ ଭାରତର ଇଲେକ୍ଟ୍ରୋନିକ୍ ଲିମିଟେଡ଼। ତ ଭାରତର ଇଲେକ୍ଟ୍ରୋନିକ୍ ଲିମିଟେଡ଼ରେ କିଛି ନିଯୁକ୍ତି ଜାରି କରାଯାଇଛି। ଏହା ଭାରତ ସରକାରଙ୍କ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ନିଯୁକ୍ତିରେ କେତେ ଗୁଡ଼ିଏ ପଦବୀ ଖାଲି ରହିଛି, ତ ଏଥିରେ ଭ୍ୟାକେନ୍ସି ସଂଖ୍ୟା କେତେ ଅଛି ଏବଂ ସାଲାରୀ କ'ଣ ରହିଛି ଏବଂ ଯୋଗ୍ୟତା ଆପଣଙ୍କର କ'ଣ ରହିବା ଦରକାର ଏବଂ ଆପଣ ଯଦି ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣଙ୍କର ବୟସ ସୀମା କ'ଣ ରହିବା ଦରକାର, ତ ମୁଁ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେଉଛି ଏବଂ ଦରମା କେତେ ରହିଛି, ତ ମୁଁ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେଉଛି। ଭାରତ ଇଲେକ୍ଟ୍ରୋନିକ୍ ଲିମିଟେଡ଼ରେ ଅନେକ ଗୁଡ଼ିଏ ପଦବୀ ଖାଲି ପଡ଼ିଛି। ତାକୁ କେନ୍ଦ୍ର ସରକାର ପୂରଣ କରିବା ପାଇଁ ଏହି ନିଯୁକ୍ତିଟି ବାହାର କରିଛନ୍ତି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣଙ୍କୁ 30 ଅକ୍ଟୋବର ପୂର୍ବରୁ ଆବେଦନ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଅଧିକ କିଛି ଜାଣିବାର ଅଛି, ତାହେଲେ ଯାଇ ଏଇ ଲିଙ୍କକୁ ଯାଇ ଆପଣ ଅଧିକ କିଛି ଜାଣିପାରିବେ। ତ କ'ଣ ରହିଛି ପଦବୀ, ତ ପଦବୀ ସଂଖ୍ୟା କେତେ ରହିଛି, ତ ମୁଁ ଆପଣଙ୍କୁ କହିଦେଉଛି। ଆପଣ ଯୋଗ୍ୟତା ଯଦି ବିଇ କିମ୍ବା ବିଟେକ୍ ଆପଣ ଡିଗ୍ରୀ ହାସଲ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଟ୍ରେନିଂ ଇଞ୍ଜିନିୟର ପାଇଁ 25,000ରୁ 31,000 ପର୍ଯ୍ୟନ୍ତ ଦରମା ରହିଛି। ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ 40,000ରୁ 50,000 ପର୍ଯ୍ୟନ୍ତ ସାଲେରୀ ରହିଛି। ତ କେମିତି ଆପଣ ଆବେଦନ କରିବେ, ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ଇଚ୍ଛୁକ ଅଛନ୍ତି ଆପଣ ଏଇଥିରେ ଆବେଦନ କରିବା ପାଇଁ, ତାହେଲେ ୱେବସାଇଟ୍ଟି ଆପଣମାନେ ଦେଖିଥିବେ, BELindia.inକୁ ଯାଇ ଅକ୍ଟୋବର 30 ପୂର୍ବରୁ ଆପଣ ଆବେଦନ କରିପାରିବେ। ଯଦି ଆପଣ ଇଚ୍ଛୁକ ଅଛନ୍ତି ଆବେଦନ କରିବା ପାଇଁ, ତାହେଲେ ଏଇ ୱେବସାଇଟ୍କୁ ଯାଇ ଆବେଦନ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭଲ ଲାଗିଥାଏ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ସବୁବେଳେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।